ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଶାର ପ୍ରଭାବିତ 20ଟି ଜିଲ୍ଲା ମଧ୍ୟରୁ କ୍ଷୟକ୍ଷତି ହୋଇଥିବା ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ଏଆଇସିସି ଦ୍ୱାରା ନିଯୁକ୍ତି ପିସିସି ବନ୍ୟା କମିଟି ସଦସ୍ୟ। ଉକ୍ତ କମିଟିରେ ସଦସ୍ୟ ଥିବା ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା ଓ ଜୟପୁରର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ସଭାପତି ଅଶୋକ କୁମାର ଦାସ, କାର୍ଯ୍ୟକାରୀ ସଭାପତି ନଳିନ ମହାନ୍ତି, ବିଧାୟକ ପ୍ରାର୍ଥୀ ସୁବ୍ରତ ଦାସ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ପ୍ରମୁଖ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ସହିତ ସାର, କୀଟନାଶକ ଔଷଧ, ବିହନ ତଳି ଯୋଗାଇ ଦେବା ସହ ଆବଶ୍ୟକ ସ୍ଥଳେ ବନ୍ୟା ପ୍ରପୀଡ଼ିତଙ୍କୁ ପାଲ, ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି। ଯେଉଁ ଜାଗାରେ ସରକାରୀ ଅଫିସରଙ୍କ ଅବହେଳା ଓ ନିମ୍ନମାନର କାମ ଯୋଗୁଁ ଉକ୍ତ ଜିଲ୍ଲାଗୁଡ଼ିକରେ ପ୍ରତିବର୍ଷ ବନ୍ୟାର ପ୍ରକୋପ ଦେଖାଦେଉଛି, ତାହା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଶ୍ରୀ ଜେନା ଓ ଶ୍ରୀ ବାହିନୀପତି। ଜଳବନ୍ଦୀ ଅଞ୍ଚଳରେ 50 କିଲୋ ଚାଉଳ ଓ 500 ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଏହାକୁ ସମଗ୍ର ବନ୍ୟା ପ୍ରଭାବିତ ଅଞ୍ଚଳରେ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଯୋଉଟା ଘାଇ ଭାଙ୍ଗିଛି, ରାସ୍ତା ଭୁଷୁଡ଼ି ଯାଇଛି ଏବଂ ତା ସହିତ ଧାନରେ ପାଣି ପଡ଼ିକିରି, ପାଣି ରହିକିରି ପଚି ଯାଇଛି। ଟୋଟାଲି ଧାନ ଗୋଟିଏ ଗଛ ବି ନାହିଁ। ଆମେ ଯାହା ଦେଖିକିରି ଆସିଲୁ, ଏଇଠି ଦୁର୍ନୀତି ପାଇଁ କଣ୍ଟ୍ରାକ୍ଟରକୁ, ନେତାମାନଙ୍କୁ ବଞ୍ଚେଇବା ପାଇଁ ଇରିଗେସନ ବିଭାଗରେ ବହୁତ ଦୁର୍ନୀତି ହେଇଛି। ସାଧାରଣ ଜନତା ଯୋଉଟା ଚାହୁଁଛନ୍ତି, ପରମାନେଣ୍ଟ ଷ୍ଟ୍ରକ୍ଚର ଚାହୁଁଛନ୍ତି, ବର୍ଷକୁ ବର୍ଷ ପାଣି ଆଣି ଭସେଇ ଦଉଛି ପଥର ଏସ୍କେପ୍ ଯାକ, ତାକୁ ପରମାନେଣ୍ଟ ଚାହିଁଲା ବେଳେ ଇଏ ଯୋଉ ଟେମ୍ପୋରାରୀ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ନମ୍ବର 1, ଗେଙ୍ଗୁଟି ନଈରେ ଯେପରି ଭାବରେ 200 କୋଟି ଟଙ୍କା ପୂର୍ବରୁ ଖର୍ଚ୍ଚ ହୋଇଥିଲା 2 ବର୍ଷ 1.5 ବର୍ଷ ତଳେ, ବର୍ତ୍ତମାନ 38 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 2 ବର୍ଷ ତଳେ ଯୋଉ କାମ ହେଇଥିଲା ତାହିଁରେ ଯୋଉ 38 କୋଟି ଟଙ୍କା ଖର୍ଚ୍ଚ କୋଉ ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଛନ୍ତି, ରାଜ୍ୟ ସରକାର ତା ଜବାବ ଦେବା ଦରକାର। ଏବଂ ମୁଁ ଦାବି କରୁଛି, ଏଗ୍ରିକଲଚରରେ ଯୋଉ ଜମି ଜମା ନଷ୍ଟ ହେଇଛି ଚାଷୀମାନଙ୍କର ଋଣ ଛାଡ଼ କରାଯାଉ, ପୁନର୍ବାର ତାଙ୍କେ ଧାନ ଚାଷ କରିବା ପାଇଁ ସରକାର ତଳି ବିହନଠୁ ଆରମ୍ଭ କରିକିରି ଆପଣଙ୍କର ସାରପନ୍ଥୀ ମାଗଣା ଯୋଗାଇ ଦିଆଯାଉ। ଏବଂ ତା ସହିତ ଏ ଯୋଉ ଦୁର୍ନୀତି ଇରିଗେସନ ବିଭାଗରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ଜଣେ ସିଟିଂ ଜଜ୍ ହାଇକୋର୍ଟର ତାକୁ ତଦନ୍ତ କରନ୍ତୁ। ଯଦି ସତ୍ସାହସ ଅଛି ଇରିଗେସନ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ହୃଦୟ ଅଛି, ତାହେଲେ ତୁରନ୍ତ ତାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଏ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁ ସସ୍ପେଣ୍ଡ କରାନ୍ତୁ, କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରନ୍ତୁ। ସେ ଜେଇ ଏସଡିଓ ଏକ୍ଜିକ୍ୟୁଟିଭ ଅଛନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସେ ଜେଇ କେତେ ବର୍ଷ ରହିଲେଣି, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର କେତେ ବର୍ଷ ରହିଲେଣି, କୋଉ ପରିସ୍ଥିତିରେ ସେମାନେ ରହୁଛନ୍ତି, କୋଉ ରାଜନେତାର ବାହୁ ତଳେ ସେମାନେ ଅଛନ୍ତି, ତାକୁ ତଦନ୍ତ କରିବା ଦରକାର। ରିଲିଫ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଇଏ ବାପା ପୈତୃକ ସମ୍ପତ୍ତି ନୁହଁ।